ବ୍ୟବଚ୍ଛେଦ ଘରେ ଛେଳିକୁ ଅଟକ ରଖିବା ଘଟଣା। ଖବର ପ୍ରସାରଣ ପରେ ଛେଳି ମାଲିକକୁ ଛେଳି ଫେରାଇଲା ବନ ବିଭାଗ। ଆଇୱାଇଏ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଛେଳି ମାଲିକକୁ ଛେଳି ଫେରାଇଲା ବନବିଭାଗ। ବନବିଭାଗ ବୃକ୍ଷରୋପଣ କରିଥିବା ଗଛର ଡାଳକୁ ଛେଳି ଖାଇଲା ବୋଲି 3 ଦିନ ହେଲା ଖଲ୍ଲିକୋଟ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଥିବା ପୋଷ୍ଟମର୍ଟମ ରୁମ୍ରେ ଛେଳିକୁ ଅଟକ ରଖିଥିଲା ବନ ବିଭାଗ। ଗତକାଲି ଏ ସମ୍ପର୍କିତ ଖବର ପ୍ରସାରଣ ପରେ ଆଜି ଛେଳିକୁ ଫେରାଇଛନ୍ତି ଖଲ୍ଲିକୋଟ ବନାଞ୍ଚଳ ଅଧିକାରୀ।
କହିଲା ଆଉ ଲେଖାପଢ଼ା କଲା, ସନ୍ତକ ନେଲା, କହିଲା ଆଜିଠୁ ଆଉ ଛେଳି ଛାଡ଼ିବନି। ଆଜିଠୁ ଯଦି ଛାଡ଼ିବ ବୋଲି କହିଲେ ଯାହା କିଛି ପୁଣି ସବୁ ତୁମେ ଦେଇଦେବ। ଆମେ କହିଲୁ ନାଇଁ ଆଜ୍ଞା, ଆମେ ଆଉ ଛେଳି ଛାଡ଼ିବୁନୁ। ଆଉ କେମିତି ଛାଡ଼ିଲ ବୋଲେ, ଆମ ଜଙ୍ଗଲ ଗୋଟେ ଛେଳି ପୁଞ୍ଜାଟା ରହିଗଲେ, ଆମ ତଳମାଳ ଖୋଜୁଛୁ, ଛେଳି ପୁଞ୍ଜାଟା ଉଲିକିରି ବାରିଲି। ଆଇକିରି ଆମେ ଅଡ଼େଇ ନେଲା ବେଳକୁ ଆଇକିରି ବୁଦାଟା ଧରି ପକେଇ ଆମ ପିଲାମାନେ ଧରିଲେ। ଧରିବାକୁ କହିଲେ, ହେ ତୁମେ ଛେଳି ଛାଡ଼ି ଦେଇଛ ବୋଲି। ଆଙ୍କ କହିଲେ ନାଇଁ, ଗୋଟେ ପୁଞ୍ଜାଟା ଛାଡ଼ି ଦେଇଥିଲୁ ଆଉ ଉଲି ପଡ଼ିଥିଲେ ବୋଲିକିରି ଏମିତି କହିଲୁ। କୁଆପଚା କରିକିରି ଛେଳିଟା କହିଲେ ଆଉ ହେଲୋ ହଉ ନିଅ ଦେ, ଆଉ ଆଜିଠୁ ଛେଳି ଛାଡ଼ିବନି। ସନ୍ତକ ରଖିଲାଣି, ଆମ ନାଁ ଗାଁ ରଖିକିରି ଛେଳି ଛାଡ଼ିଲେ।
ତେବେ ଛେଳିକୁ ଜଙ୍ଗଲ ଭିତରକୁ ନ ନେବା ପାଇଁ ଛେଳି ଗୋଠର ମାଲିକ ତାକୁ ତାଗିଦ କରିବା ସହିତ ଲିଖିତ ଭାବରେ ଚୁକ୍ତିନାମା ଲେଖି ରଖିବା ସହିତ ଆଗାମୀ ଦିନରେ ଯଦି ବନ ବିଭାଗ ଲଗାଇଥିବା ଗଛ ଛେଳି ଖାଏ ତାହେଲେ ଛେଳି ଗୋଠ ମାଲିକ କ୍ଷତିପୂରଣ ଦେବା ପାଇଁ କହିଛନ୍ତି ବନାଞ୍ଚଳ ଅଧିକାରୀ ସିଦ୍ଧାର୍ଥ ଶଙ୍କର ସାହୁ। ଗଞ୍ଜାମ ଖଲ୍ଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।